ଆଜି ଭକ୍ତଙ୍କୁ ମିଳିବ ଆଡପ ମଣ୍ଡପ ଦର୍ଶନ। ଜନ୍ମବେଦୀରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ରାତିରେ ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିର ବିଜେ ହୋଇଥିଲେ ବ୍ରହ୍ମାଣ୍ଡ ଠାକୁର। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ପ୍ରାୟ ସନ୍ଧ୍ୟା 7:43 ବେଳକୁ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ କୃଷ୍ଣ, ବଳରାମ, ମଦନମୋହନ, ପରେ ବଳଭଦ୍ର, ସୁଭଦ୍ରା ଓ ଶେଷରେ ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥ ପହଣ୍ଡି ବିଜେ ନୀତି ହୋଇଥିଲା। ଆଜି ଭକ୍ତଙ୍କୁ ମିଳିବ ଦୁର୍ଲଭ ଆଡପ ଅବଢା ମହାପ୍ରସାଦ। ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ପୁରୀରୁ ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ଆଜି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେବେ, ଆଡପ ମଣ୍ଡପ ଦର୍ଶନ କରିବେ ଭକ୍ତ। କ'ଣ ସବୁ ଆଜି ନୀତିକାନ୍ତି ରହିଛି? ଯେପରି ସୂଚନା ରହିଛି ଯେ ସନ୍ଧ୍ୟା ସମୟରେ ବନକ ଲାଗି ନୀତି ହେବାର ଯାହା ସୂଚନା ରହିଛି ଏବଂ କିଛି ଘଣ୍ଟା ମଧ୍ୟ ଦର୍ଶନ ବନ୍ଦ ରହିବ। କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ନୀତିକାନ୍ତି ରହିଛି?
ନିଶ୍ଚିତ ଦେଖନ୍ତୁ, ଗତକାଲି ସନ୍ଧ୍ୟା 7:45ରୁ ଆରମ୍ଭ ହୋଇକି ପହଣ୍ଡି ପ୍ରାୟ 11:30ରେ ଶେଷ ହୋଇଥିଲା। ଅର୍ଥାତ୍ ଏବେ ମହାପ୍ରଭୁ ଆଡ଼ପ ମଣ୍ଡପରେ ରୁନ୍ଧା ହୋଇଛନ୍ତି ବା ଶ୍ରୀବିଗ୍ରହ ଆଡ଼ପ ମଣ୍ଡପରେ ରୁନ୍ଧା ହୋଇଛନ୍ତି। ଭିତରେ ଚାରମାଳ ଫିଟେଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତି, ଅଧର ପୋଛା ଏସବୁ ସରିକି ଯେତେବେଳେ ଦ୍ୱାର ଫିଟା ହେବ ତାକୁ ହିଁ ଅପେକ୍ଷା ରହିଛି। ଆପଣ ଦେଖୁଥିବେ ଯେ ସକାଳୁ ସକାଳୁ ମଧ୍ୟ ଦ୍ୱାର ଫିଟି ନାହିଁ ଏପର୍ଯ୍ୟନ୍ତ। ପ୍ରାୟ ପୂର୍ବାହ୍ନ 10ଟା ବେଳକୁ ଦ୍ୱାର ଫିଟା ଯିବା ପାଇଁକି ନିଷ୍ପତ୍ତି ହୋଇଛି। ଯେମିତି ଆପଣ ସୂଚନା ଦେଉଥିଲେ, ଯେହେତୁ ପହଣ୍ଡି ବେଳେ ଏବଂ ମହାପ୍ରଭୁଙ୍କର ଶ୍ରୀବିଗ୍ରହ ମଳିନ ପଡ଼ିଛି, ତେଣୁ ବନକ ଲାଗି ମଧ୍ୟ ଗୋଟେ ଲମ୍ବା ବନକ ଲାଗି ହେବ। ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଅପେକ୍ଷା କଲେଣି। ଲମ୍ବା ଲାଇନ୍ ଲାଗିଛି ପ୍ରାୟ ଅଧ କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ପର୍ଯ୍ୟନ୍ତ, ପାଖାପାଖି 1 କିଲୋମିଟରର ଇଏ ଲମ୍ବା ଲାଇନ୍ ରହିଛି। ଆପଣ ଦେଖୁଥିବେ ସମସ୍ତ ଶ୍ରଦ୍ଧାଳୁ ଏଇଠି ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁଙ୍କର କେତେବେଳେ ଦର୍ଶନ ମିଳିବ। ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେଉଁଠୁ ଆସିଥିଲେ?
କଟକ ରାଣୀହାଟ ମାଳିସାହିରୁ।
ଆଚ୍ଛା, କେତେବେଳୁ ଅପେକ୍ଷା କଲେଣି?
3:30 ରାତିରୁ ତ ଲାଇନ୍ ଲାଗିଛି।
ଆଚ୍ଛା, 3:30 ଅପେକ୍ଷା କରିଛନ୍ତି?
ଆଜ୍ଞା।
ଜାଣିଛନ୍ତି ଯେ 10ଟା ପରେ ଯାଇକି ଖୋଲିବ?
ସେଇଠି ତ ମହାପ୍ରଭୁଙ୍କ ଇଚ୍ଛା କେତେବେଳେ ଦର୍ଶନ ମିଳିବ। ଫିର୍ ବି ତ ଚେଷ୍ଟା ଜାରି ଅଛି ଯେମିତି ଦର୍ଶନ ମିଳିବ ବୋଲି। ଜୟ ଜଗନ୍ନାଥ।
ଆଡ଼ପ ମଣ୍ଡପ ଦର୍ଶନ ଆଗରୁ
ନାଇଁ, ଏଇଟା ତ ମୋର ପ୍ରଥମ ଥର।
ସେଇଥିପାଇଁ ବେଶୀ ଉତ୍ସୁକତା।
ଆଜ୍ଞା।
କ'ଣ ଟିକେ ଅନୁଭବ ଟିକେ କୁହନ୍ତୁ।
ଅନୁଭବ କିଛି ନାହିଁ, ଏତିକି ଆଉ ଠାକୁରଙ୍କୁ ଦର୍ଶନ କରିବାର ଅଛି। ପିଲାଙ୍କୁ ତ 3.5 ଘଣ୍ଟା ହେଲାଣି ଧରିକି ଲାଇନ୍ରେ ଛିଡ଼ା ହେଇଛୁ। ଜୟ ଜଗନ୍ନାଥ।
ଠାରୁ ବଡ଼ ସମସ୍ତେ ଅପେକ୍ଷା କରିଛନ୍ତି। ମା, ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ରାଣୀହାଟ, ରାଣୀହାଟ କଟକରୁ।
ଆଚ୍ଛା, ସେଇ 3:30ରୁ ତ?
ଆଜ୍ଞା।
ସମସ୍ତେ 3:30ରୁ ସେଇ ଲମ୍ବା ଲାଇନ୍।
ଆଜ୍ଞା।
ଆଜ୍ଞା, 10ଟା ବେଳକୁ ଫିଟିବ, ତାପରେ ପୁଣି ଲାଇନ୍ ଚାଲିବ, 8-9 ଘଣ୍ଟା ଅପେକ୍ଷା କରିବ।
8 ଘଣ୍ଟା କ'ଣ, 24 ଘଣ୍ଟା ବି ଅପେକ୍ଷା କରିବୁ, କାରଣ ଭଗବାନଙ୍କୁ ଦର୍ଶନ କରିବୁ ତ କିଛି।
24 ଘଣ୍ଟା ବି
ଆଜ୍ଞା।
ଆଖି ବି ଛଳ ଛଳ ହେଇଯାଉଛି।
ଭଗବାନଙ୍କର ଇଚ୍ଛା ଯେତେବେଳେ ଦର୍ଶନ ଦେବେ ଆଉ।
ଆପଣ ପୁରା ଚିତ୍ର ଦେଖୁଛନ୍ତି, ଛୋଟ ଠାରୁ ବଡ଼ ସମସ୍ତେ ଏଇଠି ଲମ୍ବା ଲାଇନରେ ଅଛନ୍ତି। ଆପଣ ବ୍ୟାରିକେଡ଼ ଭିତରେ ଦେଖୁଥିବେ ଗୋଟେ ଭାବବିହ୍ୱଳ ଦୃଶ୍ୟ ଯେ ଜଣେ କୁନି ପୁଅ ମଧ୍ୟ କୁ ଧରି ଏଠି ଗୋଟେ ଭଜନ ମଧ୍ୟ ଗାଉଛନ୍ତି। ଯେହେତୁ ଲମ୍ବା ପ୍ରତୀକ୍ଷା ରହିଛି, ତାରି ଭିତରେ ମହାପ୍ରଭୁଙ୍କୁ ଅପେକ୍ଷା କରିବାରେ ଆପଣ ଦେଖୁଥିବେ କି ଟିକେ ଶୁଣିବା ମଧ୍ୟ ସେ ଭଜନରୁ।
ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ହୋ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥ।
ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ଓଡ଼ଗାଁ, ଓଡ଼ଗାଁ। ପାଖାପାଖି ରାତି 4ଟାରୁ ଅପେକ୍ଷା କରୁଛୁ ଆଉ 4ଟାରୁ ଅପେକ୍ଷା କରୁଛୁ, ଦର୍ଶନ କରିବୁ, ଯିବୁ ଆଉ।
ହଁ, ସବୁ ଲାଇନ୍ ତ ହେଇଛି, ଅପେକ୍ଷା କରିଛୁ ସମସ୍ତେ। କଷ୍ଟ ଆଉ ଲାଗିବ ଟିକେ, ଆଉ କ'ଣ କରିବା? ଦର୍ଶନ ସୁଖ ପାଇବା ପାଇଁ କଷ୍ଟ ତ କରିବାକୁ ପଡ଼ିବ।
ଆମେ ଟିକେ ଲମ୍ବା ଲାଇନ୍ ଦେଖିବେ ଯେ କିଭଳିଆ ଲାଇନ୍ ଏବେଠାରୁ ମଧ୍ୟ ଲାଗିଲାଣି। ସକାଳ 7ରୁ ବି ଲମ୍ବା ଧାଡ଼ି ଆପଣ ଦେଖୁଥିବେ। ଲମ୍ବା ଲାଇନ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଛନ୍ତି। ଭଉଣୀ, କେଉଁଠୁ ଆସିଥିଲେ?
ଆଉ ପଚାରନ୍ତୁରୁ, ପାଟିରୁ କିଛି କଥା ହିଁ ବାହାରୁନି। ଛିଡ଼ା ହେଲୁଣୁ କାଲି 6ଟାରୁ ଏପର୍ଯ୍ୟନ୍ତ ହେଇଗଲାଣି। ଘରୁ 11ଟା ରାତିରୁ ଏପର୍ଯ୍ୟନ୍ତ ହେଇଗଲାଣି, 11ଟା ବାଜିଯିବ ଦିନ। ରାତି 11ଟାରୁ ଛିଡ଼ା ହେଇଛୁ। ଆସିଯାଇଛୁ, ଜାଣିନୁ, ଆସିଯାଇଛୁ ଆଉ।
ଓକେ।
ହଁ, ଜାଣିଛୁ।
ଆଜିଠୁ ଆଡପ ଦର୍ଶନ ଏବଂ ଆଡପ ଅବଢା ମଧ୍ୟ ଭକ୍ତଙ୍କୁ ମିଳିବ। ଭକ୍ତି ଭାବର ପରିବେଶ ଆମେ ଦେଖିବାକୁ ପାଉଛୁ ଏବଂ ଲୋକେ ବହୁ ସକାଳୁ ଆସି ଛିଡ଼ା ହେଲେଣି ଏବଂ ଠାକୁରଙ୍କ ଦର୍ଶନ କରିବେ। ସବୁଠି ଭକ୍ତିର ପରିବେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ ପୁରୀରୁ ପ୍ରିୟଦର୍ଶନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ଆପଣଙ୍କର ତମାମ ସୂଚନା ପାଇଁ।